ଆସିବା ପରବର୍ତ୍ତୀ ଖବରକୁ। ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଆଜି 83ତମ ଶ୍ରାଦ୍ଧବାର୍ଷିକ। ବାଜି ରାଉତଙ୍କ ବଳିଦାନ ପାଇଁ ଆଜିର ଦିନରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଦେଶରେ ଗର୍ବ ଅନୁଭବ କରୁଛି। ତାଙ୍କରି ଏହି ଶ୍ରାଦ୍ଧବାର୍ଷିକରେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଢେଙ୍କାନାଳ ସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କ୍ୟାମେରାମ୍ୟାନ୍ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଆଜି ଆମର ଭାରତର ସର୍ବକନିଷ୍ଠ ଶହୀଦ ତଥା ଆମର ଢେଙ୍କାନାଳ ଜିଲ୍ଲାର ଗୌରବ ବାଜି ରାଉତଙ୍କର ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ସେ ଆଜି ଶହୀଦ ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି ତାଙ୍କର ଜନ୍ମପୀଠ ନୀଳକଣ୍ଠପୁର ଭୁବନରେ ସେଠି ଆମର କାର୍ଯ୍ୟକ୍ରମ ରହିଛି। ସେଠି 9ଟା ସମୟରେ ତାଙ୍କୁ ସେଠି ମାନେ ଆପଣଙ୍କର ପୋଲିସ ତରଫରୁ ସେଠି ଆପଣ ତାଙ୍କର ଗାର୍ଡ ଅଫ୍ ଅନର ଦିଆଯିବ, ସେଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଏଠି ଆମେ ଆଜି ବାଜି ଛକରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଯେହେତୁ ଏଥର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ମିଟିଂ ହେବ ନାହିଁ, କୌଣସି ବିଶେଷ ଜନସମାବେଶ ହେବ ନାହିଁ, କିନ୍ତୁ ତାଙ୍କର ସେଇ ତ୍ୟାଗ ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯେତିକି ସମ୍ମାନ ଦେବା କଥା, ଆମେ ତାଙ୍କର ସେଇ ନୀଳକଣ୍ଠପୁରରେ ମୁଁ ବର୍ତ୍ତମାନ ଯାଉଛି, ସେଠି ତାଙ୍କର ସେଇ ସମ୍ମାନ, ତାଙ୍କର ସେଇ ଗାର୍ଡ ଅଫ୍ ଅନର ଦିଆଯିବ। ତେଣୁ ତାଙ୍କର ସେ ତ୍ୟାଗ ପାଇଁ ଆମେ ସମସ୍ତେ ଆଜି ମନେ ପକାଇବା ଦରକାର ଏବଂ ସେ ତ୍ୟାଗ ପାଇଁ ଆମ ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ଯାହା କରିଛନ୍ତି, ଆମେ ସମସ୍ତେ ଏକତ୍ରିତ ହେଇ ପୁଣି କାମ କରିବା ଦରକାର, ଆବଶ୍ୟକତା ଅଛି।